ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏତେ ଯେ ହେଉଛନ୍ତି ଭୋଗ, ଏଭଳି ଭୋଗ ପୃଥିବୀରେ ଆଉ କୌଣସି ସ୍ଥାନରେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଛି ଛପନ ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ନାନା ଜାତିର ବ୍ୟଞ୍ଜନ, ଷଡ଼ରସର ବ୍ୟଞ୍ଜନ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହିଁ ପ୍ରଯୁଜ୍ୟ। ଆଉ କୌଣସି ସ୍ଥାନରେ ଯଦି ଆମେ ଛପନ ଭୋଗ କହୁଛେ, ଛପନ ଭୋଗ କେବଳ ନାମକୁ ମାତ୍ର, ତାଠାରୁ ତଦୁର୍ଦ୍ଧ ଅନେକ ପ୍ରକାରର ଭୋଗ ମହାପ୍ରଭୁଙ୍କର ମଧ୍ୟ ସମର୍ପିତ ହୋଇଥାଏ, ନୈବେଦ୍ୟ ହୋଇଥାଏ। କେବଳ ହେଉଛି ଲୋକ ସଂସ୍କୃତିରେ ସେ ଛପନ ଭୋଗ ହେଇ ରହିଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ତିନୋଟି ଧୂପ, ତିନି ଧୂପ ପରେ ବଡ଼ ସିଙ୍ଗାର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଧୂପ କୁହାଯାଏ। ତେବେ ବଡ଼ ସିଙ୍ଗାରରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ବ୍ୟବସ୍ଥା ନାହିଁ କି ଠା ବି ହୁଏ ନାହିଁ, କେବଳ ପଞ୍ଚ ଉପଚାରରେ ପୂଜା ହୋଇଥାଏ। ଏବଂ ଆମର ପୂର୍ବ ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ବଡ଼ସିଂହାରରେ 166 ପ୍ରକାରର, ଯାହାକି ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଭୋଗର ବ୍ୟବସ୍ଥା, ଏବେ ମଧ୍ୟ ତାର ପରିମାର୍ଜିତ ହେଇ ସବୁଠାରୁ ତା ଭିତରେ ଦିବ୍ୟ ଭୋଗ ଭଗବାନଙ୍କର ହେଉଛି ପଖାଳ ଭୋଗ। କାରଣ ଦୁଇ ପ୍ରକାରର ପଖାଳ ମହାପ୍ରଭୁ ନିହାତି ପାଇବେ। ଗୋଟିଏ ପଖାଳ ହେଉଛି ଟଭା ପଖାଳ, ଗୋଟିଏ ହେଉଛି ସୁବାସ ପଖାଳ। ଏବଂ କ୍ଷୀରି ଭଜା, ଭଜା କହିଲେ ହେଉଛନ୍ତି କଦଳୀ ବଡ଼ା, ତାକୁ କଦଳୀ ଭଜା ବୋଲି କୁହାଯାଏ, ଘିଅରେ ଭଜା ହେଇଥାଏ, ବଡ଼ ସୁନ୍ଦର ଦ୍ରବ୍ୟ। କାରଣ ଏଭଳି ଦେବତା ପୃଥିବୀରେ କେହି ନାହାନ୍ତି। ଯେଉଁ ପଖାଳ ଭାତରେ ମହାପ୍ରଭୁଙ୍କର ଘିଅ ନ ପଡ଼ିଲେ ମହାପ୍ରଭୁ ଖାଇବେନି, ଯାହାକି ବଡ଼ ସିଙ୍ଗାରରେ ହିଁ କେବଳ ପାଇଥାନ୍ତି। କାରଣ ଆଉ ଅନ୍ୟ ଭୋଗରେ ଆପଣ ପଖାଳ ଭୋଗ ପାଇବେ ନାହିଁ। କେବଳ ଟଭା ପଖାଳ, ସୁବାସ ପଖାଳ, ଟାକୁଆ ଏବଂ ହେଉଛନ୍ତି ଏତଦ ଖଇର ଚୂଳ, ଏଇଭଳି ଭାବରେ ସବୁ ଦିବ୍ୟ ଶୁଖିଲା ଭୋଗ ସହିତ ପ୍ରଭୁଙ୍କର ସବୁଠାରୁ ଶାଗ ପଖାଳ ହେଲା ହେଉଛନ୍ତି ମହାପ୍ରଭୁଙ୍କର ଅତୀବ ପ୍ରିୟ। ତେଣୁ ମହାପ୍ରଭୁ ଯେତେବେଳେ ଶୟନ କରନ୍ତି, ଠା ପଡ଼ିବନି କି ହେଉଛନ୍ତି ସେ ପୂଜା ଯେତେବେଳେ ବଢ଼େ ଟେରା ପଡ଼ିଯିବ, କାରଣ ବଡ଼ ସିଙ୍ଗାରରେ ଟେରା ବି ପଡ଼େ। ଟେରା ପଡ଼ିକି ଟେରା ଯେତେବେଳେ ଫିଟିବ, ପ୍ରତ୍ୟେକ ଧୂପରେ ଟେରା ଫିଟିଲେ ଆଳତି ହୁଏ, କିନ୍ତୁ ଆଉ ବଡ଼ ସିଙ୍ଗାରରେ ମହାପ୍ରଭୁଙ୍କର ଆଳତି ନଥାଏ। ତାର କାରଣ ହେଉଛି ମହାପ୍ରଭୁ ଶୀତଳତାରେ ଥାଆନ୍ତି ପଖାଳ ଖାଇ। ତେଣୁ ପଖାଳ ଯୋଡ଼ିଏ ଖାଇବେ ଆନନ୍ଦରେ, ପୁଷ୍ପ ଶୃଙ୍ଗାର, କାରଣ ବଡ଼ ସିଙ୍ଗାର ବେଶ ମହାପ୍ରଭୁ ହେଇଥାନ୍ତି ଅତୀବ ମନୋହର ପୁଷ୍ପରେ। ତେଣୁ ପୁଷ୍ପରେ ଶୃଙ୍ଗାର ହେଇ ପଖାଳ ଟିକେ ଖାଇ ଆସ୍ତେ ଆସ୍ତେ ଘୁମ ଲାଗିଯିବ, ନିଦ୍ରା ଦେବୀକି ଆବାହନ ହେଉଥିବ। ଇଏ ଭଳିଆ ଦେବତା, ଏଭଳିଆ ପରମ୍ପରା ପୃଥିବୀରେ ବିରଳ। ଏଇଥିପାଇଁ ତେଣୁ ନିଦ୍ରା ଦେବୀ ଯେତେବେଳେ ଆସି ପଲଙ୍କ ବିଜେ ହେଇଯାଏ, ଟଭା ପଖାଳକୁ ମହାପ୍ରଭୁ ସୁବାସ ପଖାଳ ପାଇଲା ପରେ ଆପଣମାନେ ଦେଖିବେ। ଏଇଥିପାଇଁ ତ ଓଡ଼ିଆ ଜାତିର ପଖାଳ ହେଉଛି ଗୋଟିଏ ପ୍ରମୁଖ ସ୍ଥାନ ଅଧିକାର କରିଛି। ତାର କାରଣ ହେଉଛି ତାର ମୂଳ ଉତ୍ସ ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଏଇଠାରୁ ସେ ଶାଗ ପଖାଳର ସୃଷ୍ଟି। ପଖାଳ ଖାଇଲା ପରେ ପ୍ରଭୁଙ୍କୁ ମନକୁ ନିଦ ପଳେଇ ଆସେ, ଦ୍ୱାର ବନ୍ଦ ହେଇଯିବ। ନିଦ୍ରା ଦେବୀ ଆଗଚ୍ଛନ୍ତୁ ନିଦ୍ରା ଦେବୀ ସର୍ବବ୍ୟାପକ ଚିନ୍ତୟନ ଗୃହାଣମ ମମ ପୂଜାୟମ ମମ ମାନସ ନିର୍ବଳମ। ସେଥିପାଇଁ ଆଉ ଆଳତି ହୁଏ ନାହିଁ, କାରଣ ଆଳତି ହେଲେ ପୁଣି ନୀତି ବଢ଼ିବ ଆଗକୁ। ତେଣୁ ନୀତିଟି ସେଇଠି ସମାପ୍ତ ହୋଇଥାଏ। ଏବଂ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ଇତ୍ୟାଦି ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ପଇଡ଼ ଲାଗି ପୁଷ୍ପାଞ୍ଜଳି ପରେ ପହୁଡ଼ ହୋଇଥାନ୍ତି ବଡ଼ ସିଙ୍ଗାର ଭଳିଆ ଧୂପ। କାରଣ ଯଦି ସେ ତିନି ଧୂପ ଅନ୍ତର୍ଭୁକ୍ତ ନୁହନ୍ତି, ମହାପ୍ରଭୁଙ୍କର ଏକ ପ୍ରକାର ଧୂପ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେଇ ବେଶ ସମୟରେ ଦେବତାମାନେ ମଧ୍ୟ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଯିଏ ଯାହା ମନବାଞ୍ଛା ପୂର୍ଣ୍ଣ ନ ହେଉଥିବ, ବଡ଼ ଶୃଙ୍ଗାର ପରେ ସେ ବଡ଼ ଶୃଙ୍ଗାର ଯେତେବେଳେ ଭୋଗ ବଢ଼ିଯିବ, ପ୍ରଭୁଙ୍କୁ ଜଣେଇଦେଲେ ମହାପ୍ରଭୁ ଅଭୀଷ୍ଟ ସିଦ୍ଧି କରିଦିଅନ୍ତି। ତେଣୁ ଇଏ କ୍ଷେତ୍ରର ମହିମା ଯୁଗେ ଯୁଗେ ରହିଛି। ବଡ଼ ସିଙ୍ଗାର ବେଶ, ବଡ଼ ଶୃଙ୍ଗାର ଭୋଗ, ଏହାର ମହାନତାକୁ ଆମେ କ'ଣ ବର୍ଣ୍ଣନା କରିବା? ଦେବତାମାନେ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ସେ କ୍ଷେତ୍ରରେ କେବଳ ସମର୍ପିତ ହୋଇଯାଆନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।